ଆପଣମାନେ ବ୍ରଏଲର ଠାରୁ ନେଇ ଦେଶୀ କୁକୁଡ଼ା ଅଣ୍ଡାର ଆମଲେଟ୍ ତ ଦବେଇକି ଖାଇଥିବେ ନିଶ୍ଚିନ୍ତ। କିନ୍ତୁ ମୁଁ ଯଦି ଗ୍ରୀନ୍ କଲର୍ ଅଣ୍ଡାର ଆମଲେଟ୍ ଦେବି, କ'ଣ ତାକୁ ଆପଣ ଖାଇବେ? ଯେଉଁମାନେ ଖାଇବେ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନ ଖାଇବେ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ ଜାଣିବା ଘଟଣାଟି କ'ଣ। ଇଏ ହେଲେ କେରଳର ମଲାପୁରମରେ ରହୁଥିବା ଏ.କେ. ସ୍ନେହାବୁଦ୍ଦିନ ଭାଇ। ଏହି ଭାଇଙ୍କର କୁକୁଡ଼ା ଦେଉଛି ଗ୍ରୀନ୍ କଲର୍ର କେଶର ଥିବା ଅଣ୍ଡା। ଯେତେବେଳେ ଏହାଙ୍କର କୁକୁଡ଼ା ପ୍ରଥମ ଥର ଲାଗି ଗ୍ରୀନ୍ କଲର୍ କେଶର ଥିବା ଅଣ୍ଡା ଦେଲା, ଏମାନେ ଦେଖି ଡରିଗଲେ, କେହି ତାକୁ ଆଉ ଖାଇଲେ ନାହିଁ। କିଛି ଦିନ ଏହି ଅଣ୍ଡାକୁ ଏମିତି ଛାଡ଼ିଦେଲେ। ଯେତେବେଳେ ଏଥିରୁ ହେଲ୍ଦି ଛୁଆ ଜନ୍ମ ନେଲେ, ତାଙ୍କର ସନ୍ଦେହ ଦୂର ହୋଇଗଲା ଏବଂ ଏମାନେ ଏହି ଅଣ୍ଡାକୁ ଖାଇବାକୁ ଲାଗିଲେ। ତାପରେ ଏହି ଅଣ୍ଡାର ଫଟୋକୁ ଫେସବୁକ୍ରେ ପୋଷ୍ଟ କଲେ। ଏହି ଫଟୋ ଇଣ୍ଟରନେଟ୍ରେ ବହୁତ ଭାଇରାଲ ହୋଇଗଲା। ତାପରେ ଲୋକମାନେ ଏଠାକୁ ଆସି ଏହି ଭାଇଙ୍କୁ ଗୋଟେ ଗୋଟେ କୁକୁଡ଼ା ଲାଗି ଲକ୍ଷେ ଲକ୍ଷେ ଟଙ୍କା ଅଫର୍ କଲେ। କିନ୍ତୁ ଏହି ଭାଇ ଜଣକ ତାଙ୍କର ଗୋଟିଏ ବି କୁକୁଡ଼ା ବିକ୍ରି କଲେ ନାହିଁ। ଏହି ଅଣ୍ଡା ଉପରେ ରିସର୍ଚ୍ଚ କଲା ପରେ ଏମିତି ହେବାର କାରଣ ତାଙ୍କର ଖାଇବା ଜିନିଷ ଚେଞ୍ଜ କରିବା ଜଣାପଡ଼ିଲା। ଏହି କୁକୁଡ଼ାମାନେ କଦଳୀପତ୍ର, ପାଲକ, ଗହମ, ନଡ଼ିଆ, ଅନ୍ୟାନ୍ୟ ପତ୍ର ବି ଖାଇଥାନ୍ତି ବୋଲି ଜଣାପଡ଼ିଲା। ସେଥିଲାଗି ଏମାନଙ୍କ ଅଣ୍ଡାର